ମଞ୍ଚରେ ବସିଲେ ବିଜେପି ମନ୍ତ୍ରୀ, ତଳେ ବସିଲେ ସାମ୍ବାଦିକ। ବ୍ଲକସ୍ତରୀୟ ମଣ୍ଡେଇରେ ସାମ୍ବାଦିକମାନଙ୍କୁ ଅଣଦେଖା। ମଞ୍ଚରୁ ତଳକୁ ଖସିଲେ ଜନନେତା ନିତ୍ୟାନନ୍ଦ। ଭୁଲ କଲେ ବାବୁ ଅଫିସର, ହାତ ଯୋଡ଼ିଲେ ମନ୍ତ୍ରୀ ବିଧାୟକ। ଜିଲ୍ଲା ପ୍ରଶାସନର ଅଣଦେଖା ପାଇଁ ହାତ ଯୋଡ଼ି ଭୁଲ ମାଗିଲେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ନବରଙ୍ଗପୁର ଜିଲ୍ଲା ଉମରକୋଟଠାରେ ବ୍ଲକସ୍ତରୀୟ ମଣ୍ଡେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 12 ବର୍ଷ ପରେ ପୁଣି ଥରେ ବ୍ଲକସ୍ତରୀୟ ମଣ୍ଡେଇର ଶୁଭାରମ୍ଭ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗ ଦେଇଥିଲେ। ଉମରକୋଟର ଅଧିଷ୍ଠାତ୍ରୀ ଦେବୀ ମା ପେଣ୍ଡ୍ରାଣୀଙ୍କ ମନ୍ଦିରରେ ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିବା ପରେ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରା ପେଣ୍ଡ୍ରାଣୀ ମନ୍ଦିରରୁ ବାହାରି ପାରମ୍ପରିକ ନୃତ୍ୟ ଓ ବାଦ୍ୟ ବଜାଣ ସହ ଅତିଥିମାନେ ସହର ପରିକ୍ରମା କରି ଡିଏନ୍କେ ମିନି ଷ୍ଟାଡିୟମଠାରେ ପହଞ୍ଚି ମଶାଲକୁ ସ୍ଥାପନ କରିଥିଲେ। ଏହି ମଣ୍ଡେଇ କାର୍ଯ୍ୟକ୍ରମରେ ବ୍ଲକ ପ୍ରଶାସନର ମନମୁଖୀ କାର୍ଯ୍ୟକଳାପ ଦେଖିବାକୁ ମିଳିଥିଲା। ସାମ୍ବାଦିକମାନଙ୍କୁ ନିମନ୍ତ୍ରଣ କରି ଅଣଦେଖା କରିବା ସହ ସେମାନଙ୍କୁ ଅପମାନିତ କରାଯିବା ଫଳରେ ସାମ୍ବାଦିକମାନେ ତଳେ ବସି ଖବର ପ୍ରସାରଣ କରିଥିଲେ। କିଛି ସମୟ ପରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଞ୍ଚରୁ ଓହ୍ଲାଇ ସାମ୍ବାଦିକମାନଙ୍କ ସହ ଆଲୋଚନା କରିବା ପରେ ସାମ୍ବାଦିକମାନେ ଉଠିଥିଲେ। ପ୍ରଶାସନର ଏଭଳି କାର୍ଯ୍ୟକୁ ବୁଦ୍ଧିଜୀବୀଙ୍କ ମହଲରେ ତୀବ୍ର ନିନ୍ଦା କରାଯାଇଛି। ସେପଟେ ବ୍ଲକରେ ମୋଟ 26ଟି ପଞ୍ଚାୟତ ଥିବାବେଳେ ସମସ୍ତ ସରପଞ୍ଚ, ସମିତି ସଭ୍ୟମାନଙ୍କୁ ମଧ୍ୟ ଅଣଦେଖା କରାଯାଇଥିଲା, ଯାହାଫଳରେ ସରପଞ୍ଚ ଓ ସମିତି ସଭ୍ୟମାନେ କାର୍ଯ୍ୟକ୍ରମରେ ଯୋଗ ଦେଇନଥିଲେ। ରାଜ୍ୟର ମନ୍ତ୍ରୀଙ୍କ ସମ୍ମୁଖରେ ସାମ୍ବାଦିକ, ସରପଞ୍ଚ ଓ ସମିତି ସଭ୍ୟମାନଙ୍କୁ ଏଭଳି ଅପମାନ କରିବା କେତେଦୂର ଯୁକ୍ତିଯୁକ୍ତ, ଏନେଇ ଉଠିଛି ପ୍ରଶ୍ନ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ସାଂସଦ ପ୍ରତିନିଧି ରାମ ନାୟକ, ତହସିଲଦାର ମେଘବାନ ବାଗ, ଦାୟିତ୍ୱରେ ଥିବା ବିଡିଓ ଲକ୍ଷ୍ମୀ ସାଗର ମାଝୀ, ବ୍ଲକ ଅଧ୍ୟକ୍ଷା, ପୌରାଧ୍ୟକ୍ଷା, ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ବନମାଳୀ ଶତପଥୀ, ଥାନା ଅଧିକାରୀ ତପନ କୁମାର ପତି ପ୍ରମୁଖ ମଞ୍ଚାସୀନ ଥିଲେ। ତେବେ ଦର୍ଶକ ବନ୍ଧୁ, ଦୁର୍ନୀତିମୁକ୍ତ ସରକାର, ସ୍ୱଚ୍ଛ ସରକାର, ଲୋକଙ୍କ ସରକାରରେ ଏଭଳି ବେଖାତିର, ଏଭଳି ହତାଦର, ଏଭଳି ଅଣଦେଖା କରାଯିବା କେତେ ଦୂର ଠିକ୍, ଆପଣ ବିଚାର କରନ୍ତୁ ଆଉ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
ନିଶ୍ଚୟ ଯେଉଁ ଆପଣମାନେ ଯେଉଁ ଅଭିଯୋଗ କରୁଛନ୍ତି ଯେ ବ୍ଲକ ପ୍ରଶାସନ ସାମ୍ବାଦିକ ଭାଇମାନଙ୍କୁ ଅବହେଳିତ କରିଛନ୍ତି, ଅଣଦେଖା କରିଛନ୍ତି, ଏଭଳି ହେବା କଥା ନୁହଁ। ଯଦି ସେମିତି କିଛି ଭୁଲ ହେଇଛି, ଆଗାମୀ ଦିନରେ ସେମାନେ କେମିତି ସେଭଳି ଭୁଲ କରିବେ ନାହିଁ, ସମସ୍ତଙ୍କ ସସମ୍ମାନ ଦେଇକି କେମିତି ପ୍ରତିଟି କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସାମିଲ କରିବେ ଏବଂ ଏଥିପାଇଁ ଆଉ ନିଜ ଭିତରେ କେମିତି ଭାଇଚାରା ହେବ। ଆଉ ଇଏ ଯେହେତୁ ଆମ ସମସ୍ତଙ୍କର ଇଏ ପର୍ବ, ଇଏ ମଣ୍ଡେଇ, ତେଣୁ ଏ ମଣ୍ଡେଇକୁ ଆମେ ଆସନ୍ତୁ, ଆମେ ସମସ୍ତେ ମିଶିକି ପାଳନ କରିବା। ମଣ୍ଡେଇ ହେଉଛି ଆମ ଅଞ୍ଚଳର ଏକ ସାଂସ୍କୃତିକ ପର୍ବ। ଆଉ ଏ ମଣ୍ଡେଇ ଅବସରରେ ମୁଁ ସମସ୍ତ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଇବି।
2012 ପରେ ଆମର ଉମରକୋଟ ବ୍ଲକବାସୀଙ୍କର ଏତେ ସୌଭାଗ୍ୟ ଯେ 12 ବର୍ଷ ପରେ ଆଜି ବ୍ଲକ ସ୍ତରୀୟ ମଣ୍ଡେଇ ଉତ୍ସବ ହେଉଛି। ଆମେ ବି ବହୁତ ଖୁସି। ଯାଉ ନୂତନ ସରକାର ଆଇଲେ, ଆମକୁ ଗୋଟେ ମଣ୍ଡେଇ ଉତ୍ସବର ଗୋଟେ ଆମ ଯେଉଁ କଳା ଆମ ନବରଙ୍ଗପୁର ଜିଲ୍ଲାରେ ଲୁକାୟିତ ଅଛି, ତାକୁ ଉତ୍ସାହିତ କରିବା ପାଇଁ ଯେଉଁ ଆଜି ମଣ୍ଡେଇ ପ୍ରୋଗ୍ରାମ ହେଇଥିଲା, ସେ ମଣ୍ଡେଇ ପ୍ରୋଗ୍ରାମ ପାଇଁ ଆଜକୁ 10 ଦିନ ପୂର୍ବେ ପ୍ରସ୍ତୁତି ବୈଠକ ବି ହେଇଥିଲା। ପ୍ରସ୍ତୁତି ବୈଠକରେ ସମସ୍ତ କାର୍ଯ୍ୟକ୍ରମର କମିଟି ବି କରାହେଲା। କମିଟି ଖାଲି ନାଁ ମାତ୍ରକୁ କଲେ। ଆଜି ମଣ୍ଡେଇର ଆଜି ଡେଟ୍ କରାହେଲା, ସମସ୍ତଙ୍କ କଥାବାର୍ତ୍ତା ନେଇକି ଆଜି ମଣ୍ଡେଇର ଡେଟ୍ ବି କରାହେଲା। ଆଜି ଯେତେବେଳେ ଫାଷ୍ଟ ଷ୍ଟାର୍ଟିଂ ଥିଲା ଯେ ପେଣ୍ଡ୍ରାଣୀ ମନ୍ଦିରରେ ଆମେ ଗଲୁ, ପେଣ୍ଡ୍ରାଣୀ ମନ୍ଦିରରେ ଗଲାବେଳକୁ ଆମକୁ ଆମ ସରପଞ୍ଚ ସମିତି ମାନେ ଗୋଟେ ସାଇଡ଼ରେ ଥିଲୁ, କିଏ ବି ଆମକୁ କିଛି ନିମନ୍ତ୍ରଣ କରିନାହାନ୍ତି, ଡାକି ବି ନାହାନ୍ତି। ଆମକୁ ପୁରା ମାନେ ଏଇଭଳିଆ କରି ରଖିଲେ ଯେ ଆମେ ସରପଞ୍ଚ ସମିତି ଆମେ କିଏ ନୁହଁ।
ମଣ୍ଡେଇ ମାନେ ହେସି ପ୍ରକୃତରେ ଆମର ଆଦିବାସୀ ଲୋକର ପରମ୍ପରା ଆରେ ଇ ଅଞ୍ଚଳରେ ଯୋଉ ଲୁକାୟିତ ଗାଁ ଗହଳିରେ ଯୋଉ ଆସେ ଜାଣିବା ଲୋକ ଖେଳବାଟା, ନାଚବାଟା, ଗୀତ ଗାଇବା, ଏସବୁ ଜାଣିବା ଲୋକଙ୍କ ଭିତରେ ଭିତରେ ଆସେ।
ନିଶ୍ଚିତ ଭାବରେ ଦୁଃଖଦାୟକ ଏବଂ ଦୁର୍ଭାଗ୍ୟଜନକ ବିଷୟ, କାରଣ ଏହା କରିବାକୁ ଉଚିତ ନଥିଲା ଯେ ଆମର ବ୍ଲକ ପ୍ରଶାସନ ଯାହା ବି ଆରେଞ୍ଜ କରିବା କଥା, ସେମାନଙ୍କୁ ଦେବା କଥା, ଯେତିକି ପ୍ରେଷ୍ଟିଜ ଦେବା କଥା, କାହିଁକି ପ୍ରାୟୋରିଟି ଦେଇ ଦେବା କଥା। ସେମାନେ ଗୋଟେ ଚତୁର୍ଥ ସ୍ତମ୍ଭ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମାନଙ୍କୁ ତ କେବେ ବି ଅବହେଳା କରାଯାଇପାରିବ ନାହିଁ। ଯାହା ବି ହେଇଛି ଭୁଲ ହେଇଛି ଏବଂ ନିଶ୍ଚିତ ଭାବରେ ଦୁର୍ଭାଗ୍ୟ ବିଷୟ।
ଏଇଟା ଆମର କେହି ଲାଗେ ମଣ୍ଡେଇ ମାଧ୍ୟମରେ ଇ ଲାଗେ ନାଙ୍ଗା ଡଙ୍ଗା ଗୁଡ଼ାକେ ଦେଖାଇ କରି ଏଇଟା ରଖିବ ବୋଲେ।
ତେଣୁ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ହଉ, ବ୍ଲକ ପ୍ରଶାସନ ହଉ, କିଏ ବି ହଉ, କେବେ ମଧ୍ୟ ଏ ଅବହେଳା କରିବେ ନାହିଁ ବୋଲି ମୋର ଆଶା ଅଛି।
ବର୍ତ୍ତମାନ ପୁଣି ଥରେ
ମଣ୍ଡେଇ ଆପଣ ସମସ୍ତଙ୍କର ପାଇଁ ଏଇଟା। ଏଇ ମଣ୍ଡେଇ ହେଉଛି ଗୋଟେ କଲଚରାଲ ପ୍ରୋଗ୍ରାମ, ଗୋଟେ ସଂସ୍କୃତିକୁ ବଞ୍ଚେଇ ରଖିବା, ଏଠି ସମସ୍ତଙ୍କର ଭାଗିଦାରୀ, ସମସ୍ତେ ମିଳିମିଶି ସମସ୍ତଙ୍କର ମଣ୍ଡେଇ ଏଇଟା।
ଜଣେ ନାରୀ ଯେମିତି ସମଗ୍ର ଅନ୍ତର ହୋମକୁ ଆଉ ଆନନ୍ଦର ଧାରା ନିର୍ଝରିତ କରିବା ସେହି ପ୍ରକ୍ରିୟାକୁ ଯେ ଗୌରବମନ୍ତ୍ରରେ ପ୍ରଜାତନ୍ତ୍ରକୁ ବାନ୍ଧି ରଖିବାର କ୍ଷମତା ପରିବାରରୁ ଆରମ୍ଭ କରି ଜାତୀୟ ସ୍ତରରେ ମଧ୍ୟ ନିଜର।
ଗଣତନ୍ତ୍ରର ଚତୁର୍ଥ ପିଲାର ହେଉଛି ଆପଣମାନେ। ଆଉ ଆପଣମାନଙ୍କୁ ଯୋଉଟା ଆପଣ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି, ସେଥିପାଇଁ ଆମେ ଭୁଲ ମାଗୁଛୁ।
କାୟା ବିସ୍ତାର କରିପାରିଥିବା ସେଇଭଳିଆ ଜଣେ ମହାନ ବ୍ୟକ୍ତିଙ୍କୁ ପାରିଛନ୍ତି।
ଅବହେଳିତ ବିଲକୁଲ କରିନୁ, ଚେଷ୍ଟା କରିନୁ।
ମୁଁ ଅନୁରୋଧ କରିବି ଶ୍ରୀମତୀ ଲିପିକା ବାରୁଇ, ଜିଲ୍ଲା ପରିଷଦ।
କୋଉଠି ଆମର ମିସକମ୍ୟୁନିକେସନ ହେଇଯାଇଛି, ସେଇଥିରେ ଆମେ ଦୁଃଖିତ।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,